ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କରଞ୍ଜେଇର ପାକିଡ଼ି ପାହାଡ଼ ସମେତ ସୁନାଥର ନରେନ୍ଦ୍ରପୁର ଗ୍ରାମରେ 12 ଟିକିଆ ହାତୀପଲ। ଭଞ୍ଜନଗର ଜଙ୍ଗଲ ଅଞ୍ଚଳରୁ ହାତୀପଲ ଚାଲି ଆସିଛନ୍ତି। ଫଳରେ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରି ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଇଛି। ଯାଜପୁର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ। ଯାଜପୁର ରୋଡ ଧାମରା ରେଳପଥ ପାଇଁ କେନ୍ଦ୍ର ବଜେଟ୍ର ଅନୁଦାନ ମଞ୍ଜୁର ହୋଇନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ତେଣୁ ଚଳିତ ଅନ୍ତରୀଣ ବଜେଟ୍ରେ କେନ୍ଦ୍ର ସରକାର ଯାଜପୁର ରୋଡ଼ ଧାମରା ରେଳପଥ ନିମନ୍ତେ କୌଣସି ଟଙ୍କାଟିଏ ବି ସେମାନେ ଦେଲେ ନାହିଁ। ଏହା ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ନୈରାଶ୍ୟର କଥା, ଅତ୍ୟନ୍ତ ଉଦ୍ବେଗର କଥା। ତେଣୁ ଆମେ ନିବେଦନ କରୁଛୁ, ବଜେଟ୍ ଆଲୋଚନା ସମୟରେ ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ବିଜେଡ଼ି ବିଜେପି ଦଳର ଷ୍ଟାଣ୍ଡିଂ କମିଟିର ସାଂସଦମାନେ ଯଦି ଏହାକୁ ଆଲୋଚନା ପାର୍ଲାମେଣ୍ଟରେ କରିବେ, ମୁଖ୍ୟମନ୍ତ୍ରୀ ଯଦି ଚିଠି ଲେଖିବେ କିମ୍ବା ଡାଇରେକ୍ଟଲି ଅର୍ଥମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ କଥା ହେବେ, ଏ ପ୍ରକଳ୍ପ ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହୋଇପାରିବ।
କୋଇଲା ଟ୍ରେନ୍ରେ ନିଆଁ। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ଏହି ଟ୍ରେନ୍ଟି ଭଦ୍ରକ ଜିଲ୍ଲା ଧାମରା ବନ୍ଦରରୁ କୋଇଲା ନେଇ କୋଲକାତା ଅଭିମୁଖେ ଯାଉଥିଲା। ଷ୍ଟେସନ ମାଷ୍ଟର ଗାଡ଼ିକୁ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅସ୍ତରଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ହୋହାଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ଆସିବା ପୂର୍ବରୁ ପୂର୍ବତନ ବିଧାୟକ ସୁରଜ ସେଠୀଙ୍କୁ ନେଇ ସରପଞ୍ଚ ରାମଚନ୍ଦ୍ର କାଣ୍ଡି ଏବଂ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ ସଭା କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ପହଞ୍ଚି ସ୍ଥିତି ସମ୍ଭାଳିଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଖାପାଖି 4, 4.5 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମ ଅଞ୍ଚଳରେ ମଠ, ମନ୍ଦିର, ବିଭିନ୍ନ କୋଠଘର, ଭାଗବତ।
ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଅବସରରେ ଚାନ୍ଦବାଲି ବ୍ଲକର ଓରାସାହି କାଣ୍ଡଗରଡ଼ି ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତରେ ପାଣିର ସମସ୍ୟା ଥିଲା। ପାଣି ମେଗା ପୂର୍ବରୁ ଆମର ପାୱାର ହାଉସ୍ ହୋଇଥିଲା। ପାୱାର ହାଉସ୍ ମାଧ୍ୟମରେ କିଛି ଗାଁ ପାଣି ପାଉଥିଲେ। ଏବେ ତ ମେଗା ପ୍ରୋଜେକ୍ଟ ସବୁ କାମ ସରିଯାଇଛି, ପାଣି ଟାଙ୍କି ପର୍ଯ୍ୟନ୍ତ ଆସିଯାଇଛି। ଆଉ ବୋଧେ ମାସ ଭିତରେ ସମସ୍ତେ ଘରେ ଘରେ ପାଣି ପହଞ୍ଚିଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶର ଗାଥା ଅଛି, ଏସବୁକୁ ଲୋକମାନେ ଜାଣୁଛନ୍ତି ଏବଂ ବୁଝୁଛନ୍ତି ଏବଂ ତାର ଉପକାରିତା ସମ୍ପର୍କରେ ଲୋକମାନଙ୍କ ଗାଁରେ କେମିତି ତାର ଉପକାରିତା ଲୋକମାନଙ୍କ ପାଖରେ ପହଞ୍ଚିବ, ସେସବୁ ବୁଝିକି ଯାଉଛି।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରରେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 3 ଦିନ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଇଏ ବହୁତ ଦିନର ପ୍ରତୀକ୍ଷା ଥିଲା। ସବୁ ଯୁବକମାନେ ଏଥିପାଇଁ ପ୍ରସ୍ତୁତ ହେଇକି ରହୁଥିଲେ ବହୁତ ଦିନ ଧରିକିରି। ଆଜି ତାର ଆରମ୍ଭ ଦିନ, 2 ଦିନ ଖଣ୍ଡେ ବୋଧେ ଚାଲିବ ଏ ଖେଳ। ତେଣୁ ଆଜି ପ୍ରଥମରେ ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାକୁ ଉଦ୍ଘାଟନ କଲେ ଏବଂ ଏବେ ଖେଳ ଚାଲିବ। ଆମର ବିଧାୟକ ବନ୍ଧୁ ଭାଗୀରଥୀ ବାବୁ, ମଣ୍ଟୁ ବାବୁ ଅଛନ୍ତି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ୱାକାଥନ କାର୍ଯ୍ୟକ୍ରମ। ଡିଆର୍ଡିଏ ପରିସରରୁ ଏଥିପାଇଁ ଏକ ସଚେତନତା ଶୋଭାଯାତ୍ରା କରାଯାଇଛି। ଏଥିରେ ବରିଷ୍ଠ ନାଗରିକଙ୍କ ସମେତ ବହୁ ବୁଦ୍ଧିଜୀବୀ, ସ୍ୱୟଂସହାୟକ ଗୋଷ୍ଠୀର ମହିଳା, ଛାତ୍ରଛାତ୍ରୀମାନେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହେରା ଯୋଗ ଦେଇଥିଲେ।
ଅନଲାଇନ୍ ବ୍ୟାଙ୍କିଂ ସହିତ ୟୁପିଆଇର ବ୍ୟବହାର କରୁଛନ୍ତି, କିନ୍ତୁ ମଝିରେ ମଝିରେ ବିଭିନ୍ନ ଫ୍ରଡ଼ର ଶିକାର ହେଇଯାଉଛନ୍ତି। ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜି ଏହି ସୁନ୍ଦର ଆୟୋଜନ କରାଯାଇଛି। ଆମେ ତ ସମସ୍ତେ ବ୍ୟବହାର କରୁଛନ୍ତି, କିନ୍ତୁ ଟିକେ ସତର୍କତା ଅବଲମ୍ବନ କରିବାର ଯୋଉଟା ରହିଛି, ଏଇ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଲୋକମାନଙ୍କ ନିକଟରେ ଏଇଟା ବେଶ ଆଦୃତ ହେଉଛି ଆଉ ସଚେତନ ମଧ୍ୟ ହେଉଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସମ୍ମିଳନୀ କକ୍ଷରେ ବିଞ୍ଝାରପୁର ପଞ୍ଚାୟତ ସମିତି ବୈଠକ। ମୁଖ୍ୟ ଅତିଥି ଭାବେ ବାଚସ୍ପତି ତଥା ବିଞ୍ଝାରପୁର ବିଧାୟିକା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଠକରେ ବିଞ୍ଝାରପୁର ବିଡିଓ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପଞ୍ଚାୟତରେ ରହିଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସିପିଆଇ ଏମ୍ଏଲ୍ ଲିବରେସନ ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ସୁନାରୀଘାଇ ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଭୂସଂସ୍କାର ଆଇନ ଯେଉଁଟା ସିଲିଂ ବହିର୍ଭୂତ ଜମି ଆଜି ଜମିଦାର ଲୋକମାନେ ହେଉଛି ରଖିଛନ୍ତି, ସେଟାକୁ ଅତି ଶୀଘ୍ର ବଣ୍ଟନ କରିବା ପରେ। କାହିଁକି ଏ କଥା କହୁଛୁ? ସରକାର ନୋଟିଫିକେସନ୍ ଜାରି କରିଛି, ଆଜି ଲୁଚେଇ ଛପି ରଖିଛନ୍ତି। ତେଣୁ ଆମେ ଦାବି କରୁଛୁ ଅତି ଶୀଘ୍ର ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ।
ଘରେ ପଶିଲା ହାତୀ, ଅଳ୍ପକେ ବର୍ତ୍ତିଲେ ଲୋକେ। କଟକ ବନଖଣ୍ଡ ଡାଲିଯୋଡ଼ା ରେଞ୍ଜ ସଫା ଫରେଷ୍ଟ ଡିଭିଜନର ସୁଆଁରୀ ଗାଁରେ ହାତୀ ଆତଙ୍କ। ଗ୍ରାମର ଉମାକାନ୍ତ ବେହେରାଙ୍କ କବାଟ ଭାଙ୍ଗି ଘରେ ପଶି ଧାନ ବସ୍ତା ସବୁ ନଷ୍ଟ କରିଦେଇଛି। ବନ ବିଭାଗ ବାରମ୍ବାର ପେଟ୍ରୋଲିଂ କରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ହାତୀ ଆଜ୍ଞା ଗ୍ରିଲ୍ ଭାଙ୍ଗି, ଗାଡ଼ି ଭାଙ୍ଗି, ଘର ଭିତରେ ଯୋଉ ଜୋର ଜବରଦସ୍ତ ପଶିକିନି ଧାନ ଯାହା ତ ଖାଇଲା ଖାଇଲା, ଘରେ ବି ବହୁତ ଲୋକଙ୍କୁ ଆଜି ପେଲା ଠେଲା ହେନ୍ କରି ଘର ଫର ବି ଭାଙ୍ଗିଛି। ତା ଆଗ ଦିନ ବି ଏଇ ଘଟଣା ହେଇଛି। ଆମେ 2 ଦିନ ହେଲା ରାତିରେ ଖାଉନୁ ପିଉନୁ କି ଏଥିରେ ଆମେ ଯଦି ସାହାଯ୍ୟ କିଛି ନ ଦିଆହବ କି ଗଭର୍ଣ୍ଣମେଣ୍ଟ ତରଫରୁ, ହେନ୍ ଆମେ ମାନେ ରହିବୁ କେମିତି?
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦୁରାପାଳ ସ୍ଥିତ ଆରାଧ୍ୟ ଠାକୁର ଦଧିବାବନଜୀଉ ମନ୍ଦିରର ଦଧିନୌତି ରତ୍ନମୁଦକରଣ ଅନୁଷ୍ଠିତ। ରୀତିନୀତିରେ ହୋମଯଜ୍ଞ ସହିତ 3 ଦିନ ଧରି ପୂଜାର୍ଚ୍ଚନା ଚାଲିଥିଲା। ମନ୍ଦିର କମିଟି ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବଡ଼ମ୍ବାର ବିଭିନ୍ନ ବିଦ୍ୟାଳୟର 116 ଜଣ ପିଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ପ୍ରୋତ୍ସାହନ ଯୋଜନାରେ 50,000 ଟଙ୍କା ଲେଖାଏଁ ଏବଂ 5 ଜଣ ଶିକ୍ଷକଙ୍କୁ ପୁରସ୍କୃତ କରାଯାଇଛି।
ଏଥିରେ ପିଲାମାନେ ବିଭିନ୍ନ ବିଷୟରେ ଉତ୍କର୍ଷ ଯେଉଁମାନେ ଲାଭ କରିଛନ୍ତି, ନୃତ୍ୟନାଟିକାଠୁ ଆରମ୍ଭ କରି ସାଇନ୍ସରେ, ବିଭିନ୍ନ କ୍ଷେତ୍ରରେ, ମ୍ୟାଥମେଟିକ୍ସରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ପୁରସ୍କାର ଦିଆଗଲା ଏବଂ ତା ସାଙ୍ଗରେ ଶୁଭେଚ୍ଛା ବି ଦିଆଗଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ଜନଜାତି ସଂସ୍କୃତି ପ୍ରଗତି ସଶକ୍ତ ଓଡ଼ିଶା ସାଥୀ 2024 ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ, ଉପାଧ୍ୟକ୍ଷ ନାରାୟଣ ମୂର୍ତ୍ତି ପୂର୍ତ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ ପଞ୍ଚାୟତର ନୃତ୍ୟ, ଗୀତ, ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଖାଇଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଜୁଡ଼ୁମୁ ପଞ୍ଚାୟତ ଇନ୍ଦ୍ରାଙ୍ଗ ଗ୍ରାମରେ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଉତ୍ସବରେ ବିଧାୟକ ଦେବପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାଁ ଲୋକେ ତାଙ୍କୁ ପାଛୋଟି ନେଇଥିଲେ। ଶେଷରେ ହରିନାମ ଅଷ୍ଟପ୍ରହରୀରେ ଭାଗ ନେଇଥିଲେ ବିଧାୟକ।
ତ୍ରିନାଥ ଦେବଙ୍କର ନୂତନ ମନ୍ଦିର ଏବଂ ମା ମାନଙ୍କର ଯୋଉଠି ପୂଜା ଉପାସନା କ୍ଷେତ୍ର ଶନୀଶ୍ୱର ଦେବଙ୍କର ନୂତନ ମନ୍ଦିର ଏବଂ ଯୁବକ ମାନଙ୍କର ଉଦ୍ଦୀପନାର କେନ୍ଦ୍ର ତ୍ରିନାଥ ଦେବ ଯୁବ ଗୃହ, ଗୋଷ୍ଠୀ ଗୃହ, ତାହା ଆଜି ଲୋକାର୍ପିତ ହେଇଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଯାଜପୁର ପୌରପାଳିକା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲ, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ SOP ଜାରି ହେଇଛି, ସେ ଲୋକମାନଙ୍କ ଭିତରେ ସଚେତନତା ପାଇଁ ଆମର ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ, ଏହି ବାର୍ତ୍ତା ନେଇ ଗୋଟେ ରଥ 3 ଦିନ ବୁଲିବ ଆମ ସମଗ୍ର ପୌରାଞ୍ଚଳରେ। ତାହାକୁ ମଧ୍ୟ ଆଜି ରଥକୁ ଶୁଭ ଉଦ୍ଘାଟନ କରାଗଲା।
ଆକାଶ ଛୁଆଁ ରସୁଣ ଦର। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 400 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ମାଲାମାଲ ହେଉଛନ୍ତି। ସାରା ରାଜ୍ୟରେ ଏହାର ପ୍ରଭାବ ଲାଗି ରହିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ଯେନ୍ଟା 100 ଟଙ୍କା ଭିତରେ ରହିବା କଥା 400 ହେଇଛେ। ବହୁତ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଏଟାର ଉପରେ ଟିକେ ବିଚାର କରିକିରି ଖାଉଟି ପାଇଁ କେନ୍ତା ଟିକେ ଶସ୍ତାରେ ମିଳିବ।
ପାର ନିନ, ଯେନ୍ ଲୋକଟା କେଜେ ନେବା ଯାତେ ପାଏ ନଉଛନ୍, ଯେନ୍ ଲୋକ ପାଏ ନେବା ନି ନେବା, 10 ଟଙ୍କା, 20 ଟଙ୍କା, 50 ଗ୍ରାମ ନଉଛନ୍। ପ୍ରାୟ ଲୋକ ନେବା ଛାଡ଼ି ଦେଇଛନ୍।
ରସୁଣ ତ ପାଖାପାଖି 400, 450 ଟଙ୍କା କିଲୋ ବିକୁଛନ୍। ରେଟ୍ ବହୁତ ହେଇଯାଉଛେ। ସରକାର ଟିକେ ଧ୍ୟାନ ଦେବାର କଥା, ତାର ଉପରେ ଟିକେ ରେଟ୍ କଣ୍ଟ୍ରୋଲ କରବାର କଥା।
ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେଉଛି ତିନିଦିନିଆ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦେଶ ବିଦେଶରେ ଥିବା ବରିଷ୍ଠ ବିଶିଷ୍ଟ ଓଡ଼ିଆମାନେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ, ମେୟରଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ ଯୋଗଦେଇ ସଙ୍ଗୀତ ଗାନ କରିଥିଲେ।
ଆଜି ସେଇ ଆମର ସ୍ୱାଧୀନତାରେ ଝାସ ଦେଇଥିବା ଆମର ଓଡ଼ିଆମାନଙ୍କୁ ଏବଂ ଓଡ଼ିଆ ପାଇଁ, ଓଡ଼ିଆ ଜାତି ସଂସ୍କୃତି ପାଇଁ, ଓଡ଼ିଆ ଭାଷା ପାଇଁ ଯେଉଁମାନଙ୍କର ବରଦାନ ଥିଲା, ଆଜି ସେମାନଙ୍କୁ ସ୍ମରଣ କରିବାର ଦିନ, ଆଜି ସେମାନଙ୍କୁ ମନେ ପକାଇବାର ଦିନ।
ପ୍ରତି ପିଲା ଭିତରେ ଉତ୍କଳ ଜନନୀଙ୍କର ଗାନ ଏବଂ ଉତ୍କଳ ଜନନୀଙ୍କର ବରପୁତ୍ରମାନଙ୍କର ନାମ, ଏ ସମସ୍ତଙ୍କୁ ସେମାନେ ପିଲାମାନେ କେମିତି ଜାଣିବେ, ସେ କଥା ପାଇଁ ଏଇ ଯେଉଁ ଉଦ୍ୟମ କରାଯାଇଛି।
ମାଓ ଅଧ୍ୟୁଷିତ ବୌଦ୍ଧ ଜିଲ୍ଲାର ଉପାନ୍ତ ନାରାୟଣ ପ୍ରସାଦ ଗ୍ରାମରେ ବୌଦ୍ଧ ପୋଲିସ ପକ୍ଷରୁ ଜନମୈତ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲାରେ କିଛିଦିନ ହେଲା ମାଓ ଗତିବିଧି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକଙ୍କ ସହିତ ପୋଲିସର ସମ୍ପର୍କ ସ୍ଥାପନ କରାଯାଇଛି। ଏହି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଶେଷରେ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା।
ନକ୍ସଲମାନେ ଯଦି ଅଛନ୍ ତ ସେମାନେ ଆମେ ପାଖକୁ ଆସିକରି ସରେଣ୍ଡର କରିବେ। ଆର୍ ଏଇଟା ସାଙ୍ଗେ ସାଙ୍ଗେ ଆମେ ଏଇଟା ବି ୱାର୍ନ କରୁଛି କି ଯଦି ସରେଣ୍ଡର और गलत ବାଟ ନା ଛାଡ଼ିବେ ତ ତାଙ୍କର ଅଗେନ୍ଷ୍ଟ ନିହାତି ଷ୍ଟ୍ରିକ୍ଟ କାରବାଇ হবে।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଉପରେ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତା, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ବିବରଣୀ ପାଠ କରାଯାଇଥିଲା।
ମାନେ ସେ ଯୋଜନାରୁ ସେମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି, ସେମାନେ କେମିତି କେଉଁ କେଉଁ ମାଧ୍ୟମରେ ସେଟାକୁ ସେ ଯୋଜନାକୁ ତାଙ୍କେ ପାଇପାରିବେ, ସେଇ କଥା ଗୁଡ଼ା ସବୁ ଆମେ ଆଜି ବୁଝେଇଲୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁରରେ ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘର ନୂତନ ଗୃହ ଉଦ୍ଘାଟିତ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଯୋଗଦେଇ ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଭାବରେ ସବୁ ବର୍ଗର ଅଛି ଏବଂ ଯେଉଁମାନେ ପରିବହନ ବ୍ୟବସାୟ କରୁଛନ୍ତି, ସମ୍ମାନଜନକ ଭାବରେ ଆଇନଗତ ରାସ୍ତାରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରିବ।
ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଚେଷ୍ଟାରେ ଏତେ ବଡ଼ କାର୍ଯ୍ୟାଳୟ କରିପାରିଛନ୍ତି, ଯେଉଁଥିରେ ଗାଡ଼ି ମାଲିକମାନେ ବସିପାରିବେ, ମିଟିଂ କରିପାରିବେ, ବହୁତ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଉଦଳାରେ ଘନ କୁହୁଡ଼ି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଘନ କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଉଦଳାରେ କୁହୁଡ଼ିର ପଡ଼ିବାରୁ ବହୁତ ଅଧିକା ମାତ୍ରାରେ ଥିବାରୁ ଜନ ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ମୁଁ ଗୋଟେ ସ୍ଥାନକୁ ଯିବାର ଥିଲା, କୁହୁଡ଼ିର ବହୁତ ଅଧିକା ମାତ୍ରାରେ ଥିବାରୁ ମୁଁ ଯାତାୟାତରେ ଯାଇପାରୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନନ୍ତପୁର ଖେଳ ପଡ଼ିଆରେ ଚାଲିଥିବା ଶହୀଦ ପ୍ରଭାତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ କନିକା 11 ଚାମ୍ପିୟନ ହୋଇଛି। ଅତିଥି ଭାବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଇଏ କୌଣସି ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରୀୟ ଫଙ୍କସନ୍ ଠାରୁ କିଛି କମ୍ ନୁହେଁ। ଏବଂ ତା ସଙ୍ଗେ ସବୁଠାରୁ ବଡ଼ କଥା ହେଉଛି, ଶହୀଦଙ୍କୁ ମନେ ରଖିକି ପୁରା ଗ୍ରାମବାସୀ ଏକାଠି ହେଇକିନି ଏହାକୁ ଉତ୍ସବ ଭଳି ପାଳନ କରୁଛନ୍ତି। ଇଏ ଗୋଟେ ନିଜ ଭିତରେ ଗୋଟେ ବହୁତ ବଡ଼ କଥା।
ଏତେ ଭଲ ପାଇବା, ଏତେ ପିଓରିଟି ତାଙ୍କ ଭିତରେ ଅଛି। ଆଉ ଜିତନ୍ତୁ କି ହାରନ୍ତୁ, ତାଙ୍କର ସେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟଟା ଯେଉଁଟା, ସେଇଟା ଏକଦମ ଟପ୍ ଲେଭେଲ୍। ତେଣୁ ମୁଁ ତ ଚାହିଁବି ଏ ଜାଗାକୁ ମୁଁ ଆହୁରି ବେଶୀ ଟୁର୍ଣ୍ଣାମେଣ୍ଟ ହଉ, ଆହୁରି ବେଶୀ ଟ୍ୟାଲେଣ୍ଟ ବାହାରିକି ଆସନ୍ତୁ।
ଶକ୍ତି ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଟିପିସିଓଡିଏଲ୍ ପକ୍ଷରୁ ଭୁବନେଶ୍ୱର ଉଡ୍ଡେମ୍ ସ୍କୁଲ ପରିସରରେ ଉର୍ଜା ମେଳା ଆୟୋଜିତ ହୋଇଛି। ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ନେଇ ମେଳା ଆୟୋଜିତ ହୋଇଛି। ମେଳାରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ, ଯେପରିକି ଗୁରୁତ୍ୱପୂର୍ଣ୍ଣ ଶକ୍ତି ସଂରକ୍ଷଣ, ପ୍ରାକୃତିକ ସମ୍ପଦ ପରିଚାଳନା, ଜଳବାୟୁ ପରିବର୍ତ୍ତନ, ବୃତ୍ତିଗତ ଅର୍ଥନୀତି ଉପରେ ସଚେତନ କରାଯାଇଛି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ମାଲବାହୀ ଟ୍ରକ୍। ବୋଲଗଡ଼ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଥିବାରୁ ତାଙ୍କୁ ସେଠାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଗାଡ଼ିଟିକୁ ଜବତ କରି ତନାଘନା ଆରମ୍ଭ କରିଛି। ବେଆଇନ ବାଲିଗଦା ଉପରେ ପୋଲିସର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବିଭିନ୍ନ ନଦୀ ନାଳରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ବେଆଇନ ବାଲି କାରବାର ଉପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଚଢ଼ାଉ କରି ତିନୋଟି ଗାଡ଼ି ଜବତ ସହିତ ଲକ୍ଷାଧିକ ଟଙ୍କା ଫାଇନ୍ ଆଦାୟ କରିଛି।
ଆମେ ଦୁଇ ଜାଗାରେ ଦେଖିଲୁ ବାଲି। ଗୋଟେ ଜାଗାରେ କେହି ମାନେ ତାଙ୍କର କ୍ଲେମେଣ୍ଟ କେହି ନାହାନ୍ତି। ସେଟାକୁ ଆମେ ସ୍ପଟ୍ ବିଡ୍ ନା ଅକ୍ସନ୍ କଲୁ, କାହିଁକିନା ଆମେ ଯଦି ଏଟାକୁ ଯଦି ନ କରୁଛୁ, ଚୋରି ହେଇଯିବାର ପସିବିଲିଟି ରହିଛି।
ରାଜ୍ୟସ୍ତରୀୟ ଷ୍ଟାର୍ଟଅପ୍ ଉତ୍ସବରେ ମୟୂରଭଞ୍ଜକୁ ବଡ଼ ସଫଳତା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଔଦ୍ୟୋଗିକ ମନୋବୃତ୍ତିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟ ନେଇ ଭୁବନେଶ୍ୱରରେ ଷ୍ଟାର୍ଟଅପ୍ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଦୁଇଟି ପ୍ରକଳ୍ପ, ତରଳ ଜୈବିକ ସାର ଏବଂ ତତ୍କ୍ଷଣାତ୍ ପ୍ରସ୍ତୁତ ହୋଇପାରୁଥିବା ମାଣ୍ଡିଆ ଖାଦ୍ୟ ସାମଗ୍ରୀ ଶ୍ରେଷ୍ଠ 10ଟି ପ୍ରକଳ୍ପ ମଧ୍ୟରେ ସ୍ଥାନିତ ହୋଇଛି। ଏହି ଅବସରରେ ବହୁ ଛାତ୍ରଛାତ୍ରୀଙ୍କୁ ତାଙ୍କ ଦକ୍ଷତା ପାଇଁ ପୁରସ୍କୃତ କରାଯାଇଛି।
ଗଲାଥର ଗୋଟେ ଜିତିଥିଲେ, ଏଥର ଦୁଇଟା ଜିତିଥିଲେ। ସେଇଟା ଆମର ଇନକ୍ୟୁବେସନ୍ ସେଲ୍ ଥ୍ରୁରେ ହେଲା। ତ ବିଭିନ୍ନ ୟୁନିଭର୍ସିଟିରେ ଇନକ୍ୟୁବେସନ୍ ସେଲ୍ ରହିଛି, କିନ୍ତୁ ଆମର ଇନକ୍ୟୁବେସନ୍ ସେଲ୍ରେ ଆମ ପିଲାମାନେ ବହୁତ ଭାଇବ୍ରେଣ୍ଟଲି କାମ କରୁଛନ୍ତି।
ଯାହା ଫଳରେ କି ସେମାନେ କମ୍ପାନୀ ତ ରେଜିଷ୍ଟର କରିଛନ୍ତି। ତାପରେ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆମର ହାୟର ଅଥରିଟିଜ୍ ମାନେ particularly director, deputy director and vice ଚାନ୍ସେଲରଙ୍କର advice ଅନୁସାରେ ଆମେ ସବୁ ବିଭିନ୍ନ ପଦକ୍ଷେପ ନେଉଛୁ।
ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିର ବିଭିନ୍ନ ଅଞ୍ଚଳରେ ବୁଲୁଛି ଜଙ୍ଗଲ ବିଭାଗର ସଚେତନତା ରଥ। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା କିଭଳି ଅନେକ ସଚେତନ ବାର୍ତ୍ତା ନେଇ ପ୍ରତି ଗାଁ ସହିତ ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନରେ ପହଞ୍ଚି ସଚେତନ କରାଉଛି ରଥ। ଗୁରୁଡ଼ିଝାଟିଆ ପଞ୍ଚାୟତ ବାଳିକା ବିଦ୍ୟାଳୟରେ ଏ ରଥକୁ ପୂଜାର୍ଚ୍ଚନା ସହିତ ସ୍ୱାଗତ କରାଯାଇଥିଲା।
ଏଥିରେ ଆମର ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ ଜଙ୍ଗଲର ଉପକାରିତା କ'ଣ, ବନାଗ୍ନି ଦ୍ୱାରା ଆମର କ'ଣ ନଷ୍ଟ ହେଉଛି, କେମିତି ଆମର ପାଖାପାଖି ଯେଉଁ ବନାଗ୍ନି ଆମର ସିଜନଟା ଆରମ୍ଭ ହେଲା ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ କ'ଣ କରାଯିବା ଉଚିତ, କ'ଣ କରାଯିବା ଉଚିତ ନୁହଁ, ସେ ବିଷୟରେ ଆମର ଡିସ୍କସନ୍ ହେଲା। ତା ଛଡ଼ା ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ବନାଗ୍ନିର କ'ଣ ରହୁଛି, ଇଫେକ୍ଟ ହେଉଛି, ସେ ବିଷୟରେ ମଧ୍ୟ ଆମର ବନାଞ୍ଚଳ ତରଫରୁ ତାଙ୍କୁ ସଚେତନ।
କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଆୟୋଜିତ। ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଶ୍ରୀ ବଳଦେବ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଏବଂ ବାସୁଦେବ ଦାସ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରି ଶ୍ରୀ ବଳଦେବଜୀଉଙ୍କ ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଆଲୋକପାତ କରାଇଥିଲେ।
ଲୋକ ଲୋଚନକୁ ଆଣିବୁ ଯେ ବଳଦେବଜୀଙ୍କର ସଂସ୍କୃତି ପରମ୍ପରା କ'ଣ, ଲୋକ ଜାଣନ୍ତୁ। ସେଥିପାଇଁ ସେ ଜାଣିଲେ କ'ଣ ହେବ ନା କେନ୍ଦ୍ରାପଡ଼ାର ଟେକଟା ବି ବଢ଼ିବ। ତେଣୁ ସେଇ ଆମେ ମୁଖ୍ୟ ମୁଖ୍ୟ ଲୋକ ଯେଉଁମାନେ ଉପରେ ରିସର୍ଚ୍ଚ କରିଛନ୍ତି, ସ୍କଲାର୍ସ ଯେଉଁମାନେ, ସେଇମାନଙ୍କୁ ଆମେ ଡାକିଛୁ। ତେଣୁ ଏଇ ଯେଉଁ ଉଦ୍ୟମ, ଇଏ ଗୋଟେ ନିରାଳା ନିଆରା ଉଦ୍ୟମ। ଏଇ ଉଦ୍ୟମ କେବେ ଆଗରୁ କେବେ ହେଇନାହିଁ।
ପାରାଦୀପ ବନ୍ଦର ଜୟଦେବ ସଦନ ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପାରାଦୀପ ବନ୍ଦରରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀଙ୍କ ସମେତ ପାରାଦୀପ ବନ୍ଦର ସହିତ ଜଡ଼ିତ ଥିବା ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ସଦସ୍ୟଙ୍କ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଅତିଥି ଭାବେ ଯୋଗଦେଇ ସମ୍ବର୍ଦ୍ଧିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଆଦିଫେଷ୍ଟ କାର୍ଯ୍ୟକ୍ରମ ଆୟୋଜିତ। ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କପ୍ତିପଦା, ଉଦଳା ସମେତ ବିଭିନ୍ନ ଅଞ୍ଚଳର ଆଦିବାସୀ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରକୁ ମନୋନୀତ ହୋଇଥିବା ଖେଳାଳିଙ୍କୁ ପୁରସ୍କୃତ କରାଯାଇଛି।
ଆଦିବାସୀମାନେ ଆଗରୁ ଜଙ୍ଗଲ ଭିତରେ ଗାଁ ଗହଳିରେ ରହିଯାଉଥିଲେ, ତାଙ୍କ ପ୍ରତିଭା ଲୋକଲୋଚନକୁ ଆସିପାରୁନଥିଲା। ଆଜି ଆଦିବାସୀମାନଙ୍କ ପାରମ୍ପରିକ ଧର୍ମପୀଠ, ଆଦିବାସୀମାନଙ୍କ ପାରମ୍ପରିକ ବସ୍ତ୍ର, ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟଶିଳ୍ପ, ଆଦିବାସୀମାନଙ୍କର ଯେଉଁ ଖେଳାଳିମାନଙ୍କର ପ୍ରୋତ୍ସାହନ ପାଇଁ ସେ ବନେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ୟା ମାଧ୍ୟମରେ ହଜାର ହଜାର ଧର୍ମପୀଠର ସୁରକ୍ଷା ହେଉଛି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବାରିପଦାରେ ନିଯୁକ୍ତି ମେଳା ଅନୁଷ୍ଠିତ। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ 60ରୁ ଉର୍ଦ୍ଧ୍ୱ କମ୍ପାନୀ ନିଯୁକ୍ତି ପାଇଁ ପହଞ୍ଚିଥିବା ବେଳେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାରେ ମଧ୍ୟ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇଛି।
ପ୍ଲସ୍ ହଉ କି 8th, 10th, 11th, 12th, graduation ପିଲା, ଡିପ୍ଲୋମା ପିଲା, ତାଙ୍କ ପାଇଁ ବିଭିନ୍ନ ଅପସନ୍ ଅଛି। ସେ ଅପସନ୍କୁ ଆପଣ ଟିକେ ସମସ୍ତ ପିଲାଙ୍କୁ ବେନିଫିଟ୍ ନିଅନ୍ତୁ। ପ୍ଲସ୍ ଆଜି ଆମର ଯେଉଁ ଲକ୍ଷ୍ମୀ ବସ୍ ଏବେ ଶୀଘ୍ର ଆରମ୍ଭ ହେବ ମୟୂରଭଞ୍ଜରେ, ତାର ବି ଯେଉଁ ନିଯୁକ୍ତି ଅଛି, ତାର ବି ଆମେ ଏମ୍ପ୍ଲୟମେଣ୍ଟ ଲେଟର ଦେଉଛୁ। ପ୍ଲସ୍ ସାଇ ଏକ୍ସପୋର୍ଟ ଯେଉଁ ଗୋଟେ ବଡ଼ ଏଜେନ୍ସି ଅଛି, ତାର ବି ଯେଉଁ କିଛି ଆମର ପିଲାମାନେ ଯାଉଛନ୍ତି ଆମ ଜିଲ୍ଲାରୁ, ତାଙ୍କ ବି ଆଜି ନିଯୁକ୍ତି ପତ୍ର ଦିଆଯାଇଛି।
ବାଙ୍ଗିରିପୋଷି ଦୁର୍ଗା ମଣ୍ଡପରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ସୁଧା ମାରାଣ୍ଡି। କାର୍ଯ୍ୟକ୍ରମକୁ ବାଙ୍ଗିରିପୋଷି ବିଧାୟକ ସୁଧା ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟ, ସଙ୍ଗୀତ ଏବଂ ପାଲା ମାଧ୍ୟମରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର କିପରି ଭାବରେ ନବୀନ ଓଡ଼ିଶା ନାଁରେ 5T କୁହନ୍ତୁ, ସିଏମ୍ ଆସିଷ୍ଟାନ୍ସ କୁହନ୍ତୁ, ଆମର 5Tରେ ସ୍କୁଲ୍ସର ଯେଉଁ ନବୀକରଣ ଚାଲିଛି, କଲେଜର ନବୀକରଣ ଚାଲିଛି, ହସ୍ପିଟାଲର ନବୀକରଣ ଚାଲିଛି ଏବଂ ବିଜୁ ପକ୍କା ରାସ୍ତା କୁହନ୍ତୁ, ଯାହା ଯାହା କାର୍ଯ୍ୟକ୍ରମ ହେଉଛି, ଏ ସମସ୍ତ କାର୍ଯ୍ୟକ୍ରମର ଆୱାରନେସ୍ କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଶୁଭାରମ୍ଭ। ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଯୁବ ଛାତ୍ର କର୍ମୀମାନେ ଏକାଠି ହୋଇ ବିରାଟ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀର ଚକ୍ରଧରପୁର ପଞ୍ଚାୟତରେ ପହଞ୍ଚିଥିଲେ।
ଧର୍ମଶାଳା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଯୁବ, ଛାତ୍ର ଏବଂ ଗାର୍ଲସ ୱିଙ୍ଗର ପିଲାମାନେ, ବିଶେଷ କରି ଯେଉଁମାନେ ନ୍ୟୁ ଭୋଟର, ତାଙ୍କ ପାଖରେ ପହଞ୍ଚିବେ, ତାଙ୍କୁ ଆୱାରନେସ୍ କରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଡେଭଲପମେଣ୍ଟ ୱାର୍କ ସବୁର ବୁକଲେଟ୍ ତିଆରି ହେଇଛି, ତାଙ୍କୁ ପହଞ୍ଚେଇବେ ତାଙ୍କ ପାଖରେ।
ପୂର୍ବାଞ୍ଚଳ ପୋଲିସ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ 2004 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସତ୍ୟବ୍ରତ ଭୋଇ। ଆଇଜି ହିମାଂଶୁ ଲାଲଙ୍କ ବଦଳି ପରେ ଶ୍ରୀ ଭୋଇ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଲେଶ୍ୱର ଆଇଜି କାର୍ଯ୍ୟାଳୟରେ ପହଞ୍ଚିବା ପରେ ତିନି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ ସ୍ୱାଗତ କରାଯାଇଥିଲା।
ବହୁତ ଭଲ କାମ କରିଛନ୍ତି ସମସ୍ତେ, ପୋଲିସ ଫୋର୍ସ ବହୁତ ଭଲ କାମ କରିଛନ୍ତି। ତାଙ୍କୁ ଆମେ ଆଗକୁ ନେବୁ। ବେସିକାଲି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନର୍ମାଲ ରଖାଯାଇପାରିବ, କ୍ରାଇମ୍ କ୍ରିମିନାଲ କଣ୍ଟ୍ରୋଲ କେମିତି ରହିପାରିବ, ଆଉ ପୋଲିସିଂ ଯେଉଁ ଆମର ସର୍ଭିସ୍ ଅଛି ଲୋକଙ୍କ ପାଖରେ କେମିତି ଭଲରେ ପହଞ୍ଚି ପାରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଭିତରକନିକା ଡାଙ୍ଗମାଳରେ ଜାତୀୟ ଆର୍ଦ୍ରଭୂମି ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବନ ବିଭାଗ କର୍ମଚାରୀଙ୍କ ସହିତ ଇଡିସି ସଦସ୍ୟମାନେ ଯୋଗ ଦେଇଥିଲେ। କିପରି ଆର୍ଦ୍ରଭୂମି ଅଞ୍ଚଳ ସୁରକ୍ଷିତ ରହିପାରିବ ଏବଂ ଲୁଣା ଜଙ୍ଗଲ ବୃଦ୍ଧି ଘଟିବ, ସେ ନେଇ ଆଲୋଚନା କରାଯାଇଛି।
ତାକୁ ସମ୍ବର୍ଦ୍ଧନା କରିବା ବି କେମିତି ଯୋଗ ଦେଇପାରିବେ, ଏସବୁ ତା ବିଷୟରେ ଆଲୋଚନା ହେଲା। ତାପରେ ବି ଆମର ଯେଉଁ ମ୍ୟାଙ୍ଗ୍ରୋଭ୍ ମିତ୍ର କିଛି ଅଛନ୍ତି, ମାନେ ଯେଉଁମାନେ ତାଙ୍କର ନିଜ ଜମିଟା ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ପାଇଁ ଡୋନେଟ୍ କରୁଛନ୍ତି, ତାଙ୍କୁ ଏ ପ୍ରୋଗ୍ରାମରେ ଆଜି ସମ୍ମାନିତ କରାହେଲା।
ନୟାଗଡ଼ ବ୍ଲକ ଚାରୋଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଚାଲିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ସୁଧାଦେବ ସିଂ ଏବଂ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଯୋଗ ଦେଇଥିଲେ।
ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରୁଛନ୍ତି, ସେଥିରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଅବଦାନ ଅଛି ଏବଂ ଓଡ଼ିଶାରେ ଯେତେ ସବୁ ଉନ୍ନତିମୂଳକ କାମ ହେଉଛି, ସେଥିରେ ସମସ୍ତ ଜନସାଧାରଣଙ୍କର ଭାଗ ନେବାର ଅଛି, ସେମାନେ ଅଂଶୀଦାର ହେବାର ଅଛି। ସମସ୍ତଙ୍କର ଆପ୍ରାଣ ଚେଷ୍ଟା, ନିଷ୍ଠା, ପ୍ରୟାସ ବଳରେ ଓଡ଼ିଶା ସାରା ଭାରତବର୍ଷ ଅଗ୍ରଣୀ ହେଇ ଚାଲିଛି, ଅଗ୍ରଣୀ ହେବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏନ୍ଏସିରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ବିଶାଳ ରାଲି ବ୍ରହ୍ମପୁର ଜଗନ୍ନାଥ ମନ୍ଦିରରୁ ବାହାରି ଧର୍ମଶାଳା ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପାଟନାଗଡ଼ ବିଧାୟକ ସରୋଜ ମେହେର, ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ।
ଲୋକ ଯାହାର ଘରକେ ଗଲେ ବି ସେମାନେ ଶଙ୍ଖ ଲଗାବାର, ଷ୍ଟିକର ଲଗାବାର ସମସ୍ତେ ରାଜି ଅଛନ୍। ଆଉ ନିଜେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଆଜି ଯୁବପିଢ଼ି ସମସ୍ତେ ବାହାରି କରି ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛନ୍।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ପୁରସ୍କୃତ ହେଲେ ହିନ୍ଦୀ ଶିକ୍ଷକ ଓ ଦୁଇ ଜଣ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠର ଦୁଇ ଛାତ୍ରଛାତ୍ରୀ ସହିତ ହିନ୍ଦୀ ଶିକ୍ଷକ ପୁରସ୍କୃତ ହୋଇଛନ୍ତି।
ଦ୍ୱାରା ତୃଣମୂଳ ସ୍ତରରୁ ଛାତ୍ର, ଶିକ୍ଷକ, ପରିଚାଳନା କମିଟି, ବିଦ୍ୟାଳୟ ଏବଂ ଶିକ୍ଷା ପ୍ରଶାସକଙ୍କ ଠାରୁ ଆରମ୍ଭ କରିକିରି ଯେଉଁମାନେ ଶିକ୍ଷା ପାଇଁ ସମର୍ପିତ ଅଛନ୍ତି, ସମର୍ପିତ ଭାବରେ କାମ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରିବା ଦ୍ୱାରା ସେମାନେ ଆହୁରି ଉତ୍ସାହିତ ହେବେ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପଶ୍ଚିମା ଅଞ୍ଚଳର କୁଲୁରୁକୁମ୍ପା ପଞ୍ଚାୟତ ଜାମୁସାରେ ନୂତନ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରି ରାଧାକୃଷ୍ଣ ମନ୍ଦିର ନିର୍ମାଣ ହୋଇଥିବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ବଡ଼ଚଣା ପଞ୍ଚାୟତ ଶାସନ ପୁରୁଷୋତ୍ତମପୁର ଗ୍ରାମରୁ ବିଧାୟକ ଅମର ପ୍ରସାଦ ଶତପଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ବଡ଼ଚଣା ବିଜୁ ଜନତା ଦଳର ଯୁବ, ଛାତ୍ର ଏବଂ ମହିଳା କର୍ମୀମାନେ ସାମିଲ ହୋଇଥିଲେ।
ଶଙ୍ଖ ପରିବାର ସଂଖ୍ୟା ଓଡ଼ିଶାରେ ସର୍ବାଧିକ, ସେ କଥା ବାରମ୍ବାର ଲୋକେ ତାଙ୍କ ମତଦାନ ଦେଇଛନ୍ତି। ଯେଉଁ ଷ୍ଟିକର ଲାଗିଛି ଘରେ ଘରେ ଶଙ୍ଖ, ଇଏ ଶଙ୍ଖ ନୁହେଁ, ଏ ବିକାଶର ପ୍ରତୀକ। ଏ ଶଙ୍ଖ ହେଉଛି ଶୁଭ ଶଙ୍ଖ।